ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ କେବଳ ଯାହା ଇନକମ୍ କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣମାନଙ୍କ ସେବାରେ ଲାଗୁ। ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଆଜ୍ଞା, ରାନି ପ୍ରିୟଦର୍ଶିନୀ କହୁଥିଲେ ବର୍ତ୍ତମାନ ଜଣେ ଆଇଟମ ଗାର୍ଲ।
ଆଜ୍ଞା।
ଆପଣଙ୍କ ପାଖରେ କଣ ଆଇଟମ ଅଛି?
ବହୁ ଆଇଟମ୍ ଗାର୍ଲ, ଗୋଟେ ଆଇଟମ୍ ଗାର୍ଲର ଯାହା ଆଇଟମ୍ର ଗୋଟେ ଜଲବା ଥାଏ, ସେଇ ଜିନିଷ ମୋ ପାଖରେ ଅଛି। ଓଡ଼ିଶାରେ ମୁଁ ନୁହେଁ, ଓଡ଼ିଶା ଜନସାଧାରଣ ମାନେ ଜାଣିଛନ୍ତି ମୁଁ ଗୋଟେ ଓଡ଼ିଶାରେ ଏମିତି ଗୋଟେ କାମ କରୁଛି, ଓଡ଼ିଶାରେ number 1 hot and sexy item girl Rani Priyadarshini. ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡ଼ିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନୁହେଁ, ମୁଁ କାମରେ କରିକି ଦେଖାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ୍ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ ଷ୍ଟେଜରେ, ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯୋଉ ମା ମାନେ ଆସୁଛନ୍ତି, କିଏ ମାନେ ଆଇଟମ୍ ଗାର୍ଲ ଚଢ଼ିଲେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସେ ଷ୍ଟେଜକୁ ଓହ୍ଲଉନାହାନ୍ତି, କିନ୍ତୁ ରାନି ପ୍ରିୟଦର୍ଶିନୀ ଯୋଉ ଷ୍ଟେଜକୁ ଯାଏ ସେ ଷ୍ଟେଜ ହାଉସଫୁଲ୍ ହେଇଯାଏ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, କୁନି କୁନି ପିଲାମାନେ, ସେଇ ପୁଠା ବୁଢ଼ାମାନେ, ସେଇ ଟୁକାମାନେ, ବୋବାଲିଆ ଧରମ ଭାଇମାନେ। କାହିଁକି?
ଆଜ୍ଞା, ମିଛ କହୁଛନ୍ତି।
ଶୁଣନ୍ତୁ, ନାଇଁ, ମୁଁ ମିଛ କୁହେନି। ଶୁଣନ୍ତୁ, କେବଳ କାହିଁକି ସମସ୍ତଙ୍କୁ ସବୁ ପ୍ରକାର ଲୋକମାନଙ୍କୁ ଖୁରାକି ଯୋଗାଇ ଦିଏ।
ରାଣୀ ପଣ୍ଡା କହିଲେ ଆପଣ ମିଛ କହୁଛନ୍ତି, ଯାହା
କାହିଁକିନା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ଗୋଟେ ମା ମାନଙ୍କୁ କେମିତି କଥା କହିଲେ ମା ମାନେ ମୋ ପ୍ରତି ଇମ୍ପ୍ରେସ୍ ହେବେ, ସେମାନେ ଯୋଉ ପଇସା ଦେଇକି ଆସିଛନ୍ତି ସେମାନେ ଏଣ୍ଟରଟେନମେଣ୍ଟ କେମିତି ହେବେ, ଯୋଉ ବୋବାଲିଆ ଟୁକା ମାନେ, ଧରମ ଭାଇ ମାନେ, ସେମାନଙ୍କ ଆଇଟମ୍ ଥାଏ। ଭଉଣୀମାନଙ୍କୁ କ'ଣ କହିଲେ, କୋଉ ପ୍ରକାର ଆକ୍ଟିଂ କଲେ, ମୋର କଳାର ଯାଦୁ ଦେଖିଲେ ସେମାନେ ଖୁସି ହେଇକି ମୋତେ ମୁଁ ଷ୍ଟେଜରୁ ଓହ୍ଲେଇଲା ପରେ ବାହା ବାହା କହିବେ, ମୁଁ ସେଟା ଜାଣିଛି।
ଆଜ୍ଞା।
କେବଳ ପରିଶ୍ରମ ପାଇଁ। କିଏ କ'ଣ କହିବ, ମୁଁ ଯାହା ପାଖରେ, ଶୁଣନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ ସେମାନେ ଫାଲତୁ ଶସ୍ତା ପ୍ରମୋସନ କରନ୍ତି।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ।
ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେଇଥିପାଇଁ ମୁଁ ଶସ୍ତା ପ୍ରମୋସନ ଆଜି ପର୍ଯ୍ୟନ୍ତ କରିନାହିଁ। ଆପଣମାନେ ଜାଣିଛନ୍ତି କିଏ ମାନେ କ'ଣ ରାସ୍ତାରେ ହଗିକି ନାଁ କରୁଛନ୍ତି, କିଏ ହେଉଛି ଦେଉଳ ତୋଳିକି ମାନେ ମନ୍ଦିର ତୋଳିକି ନାଁ କରୁଛନ୍ତି, ସିଏ ହେଉଛି ରାନି ପ୍ରିୟଦର୍ଶିନୀ। ମନ୍ଦିର ତୋଳିକି ନାଁ କରୁଛି, ଆଗକୁ ବି ମନ୍ଦିର ତୋଳିକି।
ଆଜ୍ଞା, ଆପଣଙ୍କର ଯୋଉ ଡ୍ୟାନ୍ସକୁ ଯୋଉମାନେ ଅପପ୍ରଚାର କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ଡ୍ୟାନ୍ସକୁ ଦେଖୁଛନ୍ତି।
ୟେସ୍, ନାଇଁ, ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନେ ମୋର ଜଲସି କରୁଛନ୍ତି, ଯୋଉମାନେ ଅଛନ୍ତି, ସମସ୍ତେ ତ ମତେ ଭଲ ପାଇବେ ମୁଁ କହିବିନି ନା। ମତେ ତ 4.5 କୋଟିରୁ 4 କୋଟି ଜନତା ତ ମତେ ଭଲ ପାଉଛନ୍ତି। ମୁଁ ଏ ଷ୍ଟେଜକୁ ଓହ୍ଲାଏ, ସେତେବେଳେ ଷ୍ଟେଜ ତଳେ ସେଇ ଟୋକାମାନେ, ମାନେ ମା ମାନେ, ମାଉସୀ ମାନେ, ବୋବାଲିଆ ମାନେ, ଭାଇମାନେ ଘେରି ଯାଆନ୍ତି। କାହିଁକି? ରାନି ପ୍ରିୟଦର୍ଶିନୀ ଆମେ ଆସିଥିଲୁ ଦେଖିବା ପାଇଁ, ମାନେ ଆମର ପଇସା ଉଠିଗଲା, କ'ଣ ପାଇଁ କୁହନ୍ତି?
ଦେଖେଇଲେ କଣ ତାଙ୍କୁ ପଇସା ଉଠେଇଦେଲେ ତାଙ୍କର?
କାହିଁକି ମୁଁ ଯୋଉଥିପାଇଁ ଯାଉଛି, ମୁଁ ଗୋଟେ କଳାକାର, ମୁଁ ଆଇଟମ୍ ଗାର୍ଲ ହେଇପାରେ, ମୋ ପାଖରେ ସେତିକି ଭଗବାନ ମତେ କଳା ଦେଇକି ଗଢ଼େଇଛନ୍ତି, ଏ ଜାଗାକୁ ପଠେଇଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ। ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟରେ ମୁଁ ଷ୍ଟେଜକୁ ଯାଉଛି, ସେମାନେ ଟିକଟ କାଟିକି ଆସୁଛନ୍ତି, ସେଇ ଉଦ୍ଦେଶ୍ୟ ତାଙ୍କର ପୁଅ ମାନେ ସେଇ ଏଣ୍ଟରଟେନମେଣ୍ଟ ମୁଁ ଖୁରାକି ଯୋଗାଇ ଦଉଛି।
ଆଜ୍ଞା, ଗୋଟିଏ କଥା ଏଇଠି କହିବି।
ଆଜ୍ଞା।
ଗୋଟିଏ ଅଡିଓ ଭାଇରାଲ ହଉଛି ରାନୀ ପଣ୍ଡାଙ୍କର, ସେ କାନ୍ଦୁଛନ୍ତି, କଣ ଆପଣ ତାଙ୍କର ବୟଫ୍ରେଣ୍ଡ ନେଇଯାଇଛନ୍ତି ଛଡେଇ?
ଶୁଣନ୍ତୁ, ଏଇଟା କ'ଣ ଭାଇରାଲ ହଉଛି କ'ଣ ନାହିଁ ମୁଁ କିଛି ବି କହିବିନି। ଦେଖନ୍ତୁ, ଯେମିତି ଗୋଟିଏ କଥା କହୁଛି ଆପଣମାନଙ୍କ ମାଧ୍ୟମରେ, ଯେମିତି ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ସେଟା ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର ହେବା ଦରକାର। ଏଠି କେବେ ଗୋଟେ ହାତର ତାଳି ବାଜେନି, ଦି ହାତର ତାଳି ବାଜେ। ଆଜ୍ଞା, ଆପଣ ଯଦି ଗୋଟେ, ମୁଁ ଗୋଟେ ଝିଅ କହୁଛି, ମାନେ ଓଡ଼ିଶାର 4.5 କୋଟି ଜନତା ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋତେ ଭୁଲ ବୁଝିବେନି, କମେଣ୍ଟ ମାଧ୍ୟମରେ ବି ଦେଇପାରନ୍ତି ଭୁଲ, କିନ୍ତୁ ମୁଁ ଭୁଲ କହୁନି। ଦେଖନ୍ତୁ, ଗୋଟେ ଝିଅ ଯଦି ଆସିକି କହିବ ମୁଁ ବ୍ରାଣ୍ଡେଡ୍ ବେଶିଆ, ଗୋଟେ ପୁଅ ରାଜି ହେବ କି? ଯଦି ଗୋଟେ ଝିଅ କହିବ ମୋ 532ଟା ବୟଫ୍ରେଣ୍ଡ ଅଛନ୍ତି, ଗୋଟେ ପୁଅ ରାଜି ହେବ କି? ଯଦି କହିବ ମୋର ପ୍ରଦୀପ ମହାରଥୀ ମୋ ଘଇତା, ତାପରେ କହିବ ମୋର ନବୀନ ପଟ୍ଟନାୟକ ମୋ ସିଏ, ତାପରେ କହିବ ଅନୁପମ ମୁଁ ନାଳେଇଛି, ମୁଁ ବାହା ହେବି, କୋଉ ପୁଅଟା ଆଜ୍ଞା ରାଜି ହେବ କହିଲେ? ଆପଣ ଟିକେ କହିଲେ, କୋଉ ପୁଅଟା ରାଜି ହେବ କୋଉ ଝିଅକୁ ବାହା ହେବା ପାଇଁ? ବାହା ହେବେ ଆଜ୍ଞା?
ଶୀତଳ ଯୁଦ୍ଧ କେବେ ସରିବ?
ଏଟା ଶୁଣ, ଶୀତଳ ଯୁଦ୍ଧ ସରିବନି, ସରିବନି ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ସେଇ ଯୁଦ୍ଧ ଲାଗି ରହିବ।
ସମସ୍ତେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କାହା ସହିତ ମିଳିମିଶି ରହିବା ପାଇଁ ମୁଁ କହିପାରିବିନି, ଚାହୁଁନି। ମୁଁ ମୋ କାମ କରୁଛି, ମୁଁ ଆସିଛି, ମୋତେ ଭଗବାନ ଦେଇଛନ୍ତି ମୋତେ କଳା, ଯାହା ପଇସା ମୁଁ ଇନକମ୍ କରୁଛି ଆପଣମାନଙ୍କ ଦୁଃଖ ସୁଖରେ ଲଗାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରୁଛି।
ବୟଫ୍ରେଣ୍ଡ କାହାର ଅଧିକା?
ଶୁଣନ୍ତୁ, କିଏ ମୋ ସହିତ ସମାଜ କଥା ହେଇପାରିବ ନାହିଁ। ମୁଁ ପ୍ରଥମେ କଥା କହିଛି, ରାନି ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟ, ବ୍ରାଣ୍ଡ ଆଇଟମ ଗାର୍ଲ, ମୁଁ କହୁଛି ବ୍ରାଣ୍ଡ ଆଇଟମ ଗାର୍ଲ।
ମେଣ୍ଟ କରୁନାହାନ୍ତି। ଆଜ୍ଞା, ମେଣ୍ଟ କରିଦିଅନ୍ତୁ।
କିନ୍ତୁ ମୁଁ 18 ବର୍ଷ ଯୋଉ କହୁଛନ୍ତି, ଯୋଉ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ମାନେ ଲୋକମାନେ ଦେଖନ୍ତୁ, ଓଡ଼ିଶାବାସୀ ମାନେ ଦେଖନ୍ତୁ, ମୁଁ ବହୁତ ଆଲବମ୍ କରିଛି, ବବି ମିଶ୍ରଠୁ ଆରମ୍ଭ କରି ଆଲବମ୍ କରିଛି, ସିରିଏଲ କରିଛି, ଫିଲ୍ମ କରିଛି। ମୁଁ କ'ଣ ରାସ୍ତାରେ ହଗିକି ନାଁ କରିଦେଇଛି କି ନା ଭାଷା କହିକି ନାଁ କରିଦେଇଛି କି କାହାକୁ କାମୁଡ଼ି ଦେଇକି ନା? ମୁଁ ତ ସେମିତି କିଛି କରିନି ନା ଆଜ୍ଞା। ହେଲା।
ଆଜ୍ଞା, ବିଜେଡି ବିଜେପି।